ସମସ୍ତଙ୍କୁ ଜୟ ଜଗନ୍ନାଥ, ହର ହର ମହାଦେବ। ଶ୍ରାବଣ ମାସରେ ସମସ୍ତଙ୍କ ଉପରେ ମହାଦେବଙ୍କର ଓ ଜଗନ୍ନାଥଙ୍କର କୃପା ଦୃଷ୍ଟି ଥାଉ, ଏହା କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁଲାଇ ମାସ 27 ତାରିଖ ରବିବାର, ଶ୍ରାବଣ କର୍କଟ 12 ଦିନ, ରବି ଅଛନ୍ତି କର୍କଟ ରାଶିରେ। ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ରାତ୍ର 10ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ଦିନ 4ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 24 ମିନିଟ୍ 17 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 21 ମିନିଟ୍ 49 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଦୂରଯାତ୍ରା ଶୁଭ କି ନାହିଁ। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 10ଟା ବାଜି 30 ମିନିଟ୍ ପରେ ନୈଋତ କୋଣରେ। ରିକ୍ତା ତିଥି ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କର୍କଟ ରାଶିର ଓ ମକର ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହେବ ଓ ସର୍ବାରିଷ୍ଟ ଖଣ୍ଡନ ହେବ। ଚାଲନ୍ତୁ ଦେଖିବା ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ। ରାତ୍ରି 10ଟା ବାଜି 30 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ତୃତୀୟା ତିଥିରେ ପୋଟଳ ଖାଇବେ ନାହିଁ ଓ ରାତି 10ଟା ବାଜି 30 ମିନିଟ୍ ପରେ ଚତୁର୍ଥୀ ତିଥି ଲାଗୁଛି, ଏଣୁ ମୂଳା ଭକ୍ଷଣ ଖାଇବେ ନାହିଁ, ତାପରେ ମୂଳା ଖାଇବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 3 ମିନିଟ୍ରୁ 10ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 55 ମିନିଟ୍ରୁ 9ଟା ବାଜି 31 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 14 ମିନିଟ୍ ମଧ୍ୟେ, 1ଟା ବାଜି 27 ମିନିଟ୍ରୁ 2ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 7 ମିନିଟ୍ରୁ 7ଟା ବାଜି 55 ମିନିଟ୍ ମଧ୍ୟେ, 12ଟା ବାଜି 43 ମିନିଟ୍ରୁ 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଓ କାଳବେଳା ଦିନ 10ଟା ବାଜି 15 ମିନିଟ୍ରୁ 1ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 19 ମିନିଟ୍ରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆମର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କାର୍ଯ୍ୟହାନି, ବୃଷ ରାଶି ପ୍ରସନ୍ନତା, ମିଥୁନ ରାଶି ଉଚ୍ଚ ଆଶା, କର୍କଟ ରାଶି ପରୋପକାର, ସିଂହ ରାଶି କର୍ମଯୋଗ, କନ୍ୟା ରାଶି ନିର୍ଭୀକତା, ତୁଳା ରାଶି ଉଦ୍ବେଗ, ବିଛା ରାଶି ପୀଡ଼ା କଷ୍ଟ, ଧନୁରାଶି ଚୌର ଭୟ, ମକର ରାଶି ଘାତଚନ୍ଦ୍ର, କୁମ୍ଭ ରାଶି ଲୋଭାସକ୍ତ, ମୀନ ରାଶି ସୁସମ୍ବାଦ ପ୍ରାପ୍ତି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଦୟାକରି ଲାଇକ୍ଟେ କରିଦେବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜିର ଜାଣିବା କଥାରେ ଆମେ ଜାଣିବା ରୋଷେଇ ଘର ବିଷୟରେ, ଆଉ ଏଇଟା ଗୃହିଣୀମାନଙ୍କ ପାଇଁ ବେଶୀ ଉପଯୁକ୍ତ। ରୋଷେଇ ଘର ସବୁବେଳେ ସଫାସୁତୁରା ରଖିବା ଉଚିତ, କାହିଁକିନା ରୋଷେଇ ଘର ଆମର ଯେତେ ସଫାସୁତୁରା ରହିବ, ଆମ ଘରୁ ରୋଗ ଦୂର ହେବ। ଆଉ ରୋଷେଇ ଘର ଯଦି ଏପଟ ସେପଟ କରିକି ଆମେ ଯଦି ବିଛିଡ଼େଇକିରି ସବୁ ପକାଇବା, ତାହେଲେ ରୋଗ ମାଡ଼ି ବସେ ପ୍ରଥମତଃ। ତାପରେ ଆମେ ଯେତେବେଳେ ରୋଷେଇ କରୁଛୁ, ପ୍ରଥମେ ରୋଷେଇ ହୋଇସାରିଲା ପରେ ଅଗ୍ନିଙ୍କୁ ଅର୍ପଣ କରିବେ, କାହିଁକିନା ଅଗ୍ନି ହେଉଛନ୍ତି ବିଷ୍ଣୁ। ତାପରେ ପ୍ରଥମ ରୁଟି ଯେତେବେଳେ କରିବେ, ସେଇଟା ଗାଈକୁ ଦେବେ। ପ୍ରଥମ ରୁଟିଟା ଗାଈକୁ ଦେବେ, ଆଉ ଯେଉଁ ଶେଷ ରୁଟି କରିବେ, ଶେଷ ରୁଟିଟା କୁକୁରକୁ ଦେବେ। କେବେ ବି ଶେଷ ରୁଟି ଖାଇବେ ନାହିଁ। ଯେଉଁ ରୁଟି ବନା ସରିବ, ଲାଷ୍ଟ ରୁଟିଟା କେବେ ବି ଖାଇବେନି, ସେଇଟା କୁକୁରକୁ ଦେବେ। ଆଉ ପ୍ରଥମ ରୁଟିଟା ଗୋମାତାଙ୍କ ନିମନ୍ତେ ରଖିଦେବେ। ଯଦି ସକାଳୁ କରୁଛନ୍ତି, ଗାଈ ଯଦି ଆସୁଛନ୍ତି ତ ଭଲ କଥା, ଦେଇଦେବେ। ଆଉ ଯଦି ରାତିରେ କରୁଛନ୍ତି, ଯଦି ଗାଈ ତ ନାହାନ୍ତି, ତାହେଲେ ତାକୁ ଅଲଗା ଗୋମାତାଙ୍କ ନାଁରେ ରଖିଦେଇଥିବେ, ସକାଳୁ ଆପଣମାନେ ଗାଈକୁ ଖାଇବାକୁ ଦେଇଦେବେ। ଆଉ ଗୋଟେ କଥା, ରୋଷେଇ କରିବା ସମୟରେ ରୋଷେଇ ହାଣ୍ଡିରୁ ଆଣିକିରି କିଛି ଖାଇବା କଥା ନୁହଁ।
ଆପଣମାନେ ଯଦି ଲୁଣ ପଡ଼ିଛି କି ନାହିଁ ଟେଷ୍ଟ କରିବେ, ତାହେଲେ ପ୍ରଥମେ ଅଗ୍ନିକୁ ଦେବେ, ଗୋଟେ ଗିନାରେ ବାହାର କରିକିରି ଆଣିକିରି ଖାଇପାରିବେ। କିନ୍ତୁ କଢ଼େଇରୁ ଆଣିକି ଯେଉଁ ଚାଖନ୍ତି, ସେମିତି କେବେ ବି ଚାଖିବେ ନାହିଁ, ତାହା ଖରାପ ହୋଇଥାଏ। ରୋଷେଇ ଘରେ ଯଦି ଆମେ ଏପଟ ସେପଟ କରିବା, ତାହେଲେ ଲକ୍ଷ୍ମୀ ମା ଅନ୍ନପୂର୍ଣ୍ଣା ଦେବୀ ରାଗିଥାନ୍ତି, କୋପ କରିଥାନ୍ତି। ଏଣୁ ରୋଷେଇ ଘରର ଆମକୁ ଠିକ୍ ହିସାବରେ ଠିକ୍ ଜିନିଷ ଯେଉଁ ଜାଗାରେ ଯେଉଁ ଜିନିଷ ରଖିବା କଥା ରଖିବା ଉଚିତ। ଆଉ ଗୋଟେ କାମ କରିବେ, ରୋଷେଇ ଘରର ଉତ୍ତର ଦିଗରେ ଗୋଟିଏ ମାଟି ହାଣ୍ଡିରେ, ମାଟି କଳସୀ ହେଉ, ହାଣ୍ଡି ହେଉ, ଯେଉଁଥିରେ ବି ପାଣି ଭର୍ତ୍ତି କରିକିରି ରଖିବେ, ଉତ୍ତର ଦିଗରେ ରଖିବେ। ତେବେ ଆଜିର ଜାଣିବା କଥାରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।